ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆମେ ଭୂତ ପ୍ରେତ ନିବାରଣ କରିପାରିବା। ଦେଖନ୍ତୁ ଆଜ୍ଞାମାନେ, ଆମେ ଗୁଣିଆ ତାନ୍ତ୍ରିକମାନଙ୍କ ପାଖରେ ଯାଇ ଭୂତ ପ୍ରେତ ନିବାରଣ କରିବା ପାଇଁ ତାଙ୍କୁ ଆଣି ଭୂତ ପ୍ରେତ ନିବାରଣ କରିଥାଉ, ଯାହାଦ୍ୱାରା କି ଆମେ ଅନେକ ଟଙ୍କା ପଇସା ଖର୍ଚ୍ଚରେ ବି ମଧ୍ୟ ପଡ଼ିଥାଉ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନେ ନିଜେ ସଂଗ୍ରହ କରି ରଖିଥିବେ। କୌଣସି ବ୍ୟକ୍ତିକୁ ଯଦି ଭୂତ ପ୍ରେତ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଯଦି ସବାର ହୁଏ, ଆପଣମାନେ ନିଜେ ଆଜ୍ଞାମାନେ ଭୂତ ପ୍ରେତ ନିବାରଣ କରିପାରିବେ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ଭୂତ ପ୍ରେତ ଏମାନେ ହେଉଛନ୍ତି ଅଦୃଶ୍ୟ ଶକ୍ତି, ଯାହାଦ୍ୱାରା କି ଆଜ୍ଞାମାନେ ଜଣେ ବ୍ୟକ୍ତି ଅପମୃତ୍ୟୁ କରିଥିଲେ, ଦେଖନ୍ତୁ କେତେ ଆକ୍ସିଡେଣ୍ଟ ହେଉଛି, କେତେ ଅକାଳ ମୃତ୍ୟୁ ମାନେ ହେଉଛି। ଏସବୁ ଦ୍ୱାରା ଆଜ୍ଞାମାନେ କିଛି ଲୋକ ଭୂତ ପ୍ରେତ ପାଲଟି ଯାଆନ୍ତି। କାରଣ ଆଜ୍ଞାମାନେ, ଅପମୃତ୍ୟୁ କରିଥିବାରୁ ତାଙ୍କର ଯଦି କିଛି ପୂରଣ କରିବାକୁ ଥିବ, ଯଦି ପୂରଣ କରି ନ ପାରିଥିବେ, ସେମାନେ କିଛି ଲୋକଙ୍କ ଉପରେ ଭୂତ ପ୍ରେତ ହିସାବରେ ସବାର ହୋଇ ତାଙ୍କର ସେ ଅଭିଳାଷ ଜଣାଇଥାନ୍ତି, ଯାହାଦ୍ୱାରା କି ଆଜ୍ଞାମାନେ ସେଇ ଆମେ ଆତ୍ମା ପରମାତ୍ମା ଭିତରେ ଯେମିତି ଫରକ ଥାଏ, ସେମିତି ଆଜ୍ଞାମାନେ ଜଣେ ମଲା ପରେ ବି ତାର ଆତ୍ମା ଅନ୍ୟ ଜଣଙ୍କ ଆତ୍ମା ସହିତ ଘୁରି ବୁଲୁଥାଏ ଆଜ୍ଞାମାନେ। ଯାହାଦ୍ୱାରା କି ଆମେ କିଛି ଲୋକକୁ କହୁ ତାର ମାନସିକ ଦୁର୍ବଳତା, ସେ ଏଥିଲାଗି ଏନ୍ତା ହେଉଛି, ସେନ୍ତା ହେଉଛି। କିନ୍ତୁ ଆଜ୍ଞାମାନେ, ଭୂତ ପ୍ରେତ ନକାରାତ୍ମକ ଶକ୍ତିର ପ୍ରଭାବ ଯୋଗୁଁ ବ୍ୟକ୍ତି ଏମିତି ବି ହେଇଥାଏ। ତେଣୁକରି ଆଜ୍ଞାମାନେ, ଅକାଳ ମୃତ୍ୟୁ କରିଥିବା ଲୋକମାନେ ଭୂତ ପ୍ରେତ ହୋଇଯାଆନ୍ତି ଏବଂ ଅନ୍ୟ ଲୋକଙ୍କ ଉପରେ ସବାର କରନ୍ତି, ଯାହାଦ୍ୱାରା କି ସାଧାରଣ ନିରୀହ ଲୋକମାନେ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହନ୍ତି। ସେସବୁକୁ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ କୌଣସି ଠକାମି, ଭଣ୍ଡାମି, ଗୁଣିଆ ତାନ୍ତ୍ରିକ ପାଖରେ ନ ପଡ଼ି ଆପଣ ନିଜେ ବି ସହଜ ଉପାୟରେ କରିପାରିବେ, ଆପଣ ଯଦି ସଂଗ୍ରହ କରିପାରିଲେ ଭୂତ ପ୍ରେତ ନକାରାତ୍ମକ ଶକ୍ତି ଛୁ। ତେଣୁକରି ଆଜ୍ଞାମାନେ, ଆପଣ ଧ୍ୟାନ ଦିଅନ୍ତୁ କେମିତି ଭୂତ ପ୍ରେତ ନିବାରଣ କରିବା। ତ ଆଜ୍ଞାମାନେ, ଭୂତ ନିବାରଣ କରିବା ପାଇଁ, ଭୂତ ପ୍ରେତ ନିବାରଣ କରିବା ପାଇଁ ଆମକୁ ଝୁଣା ତିଆରି କରିବାକୁ ପଡ଼ିବ। ଆଜ୍ଞାମାନେ, କେମିତି ତିଆରି କରିବେ ନା ବେଲପତ୍ର, ଲିମ୍ବପତ୍ର, ଗୋଲମରିଚ, ମୟୂର ଚନ୍ଦ୍ରିକା, ସାପକାତି, ହିଙ୍ଗୁ, ଝୁଣା, ଗୌସିଂହ, ଗୌଖୁର, ଗୌ ଗୋବର, ଏଇ ଦ୍ରବ୍ୟ ଗୁଡ଼ାକ ଯଦି ଆମେ ଚୂର୍ଣ୍ଣ କରି ରଖିଥିବା, କୌଣସି ବ୍ୟକ୍ତିକୁ ଯଦି ଭୂତପ୍ରେତ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ତାହାକୁ ଆମେ ସନ୍ଧ୍ୟାରେ ନହେଲେ ସକାଳେ ଧୂପ ମାଧ୍ୟମରେ ତାହାକୁ ଆମେ ସନ୍ଧ୍ୟାରେ ସକାଳେ ତା ଆଗରେ ଧୂପ ଦେବା, ଯାହାଦ୍ୱାରା କି ତା ମୁହଁରେ, ତା ଦେହରେ ସ୍ପର୍ଶ ହେଉଥିବ। ଆଜ୍ଞାମାନେ, ଏମିତି ଉପାୟ କଲେ ଭୂତ ପ୍ରେତ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ କରିପାରିବେ। ନିଜର ଗୃହରୁ ବି ଏହି ଉପାୟ ଦ୍ୱାରା ଭୂତ ପ୍ରେତ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିପାରିବେ। କାରଣ ଆଜ୍ଞାମାନେ, ଭୂତ ପ୍ରେତ ହେଉଛନ୍ତି ଆଜ୍ଞାମାନେ ଅଦୃଶ୍ୟ ଶକ୍ତି, ଯାହାଦ୍ୱାରା କି ମାନବ ଶରୀରରେ ବର୍ଷ ବର୍ଷ ଧରି ପୀଡ଼ିତ କରନ୍ତି ଏବଂ ତାହାଦ୍ୱାରା ଆମେ ଅନେକ ବ୍ୟାଧିରେ ପୀଡ଼ିତ ରହୁ। ତେଣୁକରି ଆଜ୍ଞାମାନେ, ସେସବୁ କାରଣ ଯୋଗୁଁ ଆମେ ଅନେକ ସଙ୍କଟରେ ବି ମଧ୍ୟ ପୀଡ଼ିତ ରହୁ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ସହଜ ଉପାୟରେ ଏମିତି ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି, ଯାହାଦ୍ୱାରା କି ବୃକ୍ଷର ଚେରମୂଳକୁ ନେଇକରି ଅନେକ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟା ନିବାରଣ କରିପାରିବା। ଅନେକ ମନ୍ତ୍ର ଦ୍ୱାରା ଅନେକ ନଜର ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିପାରିବା। ଏମିତି ବହୁତ କଥା ଅଛି ଆଜ୍ଞାମାନେ। ଶାବର ମନ୍ତ୍ର ଅଛି, ହନୁମାନଙ୍କର ବୀଜ ମନ୍ତ୍ର ଅଛି, ରାମ ତାରକ ମନ୍ତ୍ର ଅଛି, ଏମିତିକି ଗଲା ଯେ କାଉଁରୀ କାମାକ୍ଷା ମନ୍ତ୍ର ଗୁଡ଼ାକ ଅଛି। ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିଶ୍ଚୟ ଆଜ୍ଞାମାନେ ଉପକୃତ ହେବେ। ଆପଣମାନେ ଧ୍ୟାନ ଦେଇଥାନ୍ତୁ ଆଉ ଯାଇ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଉପକୃତ ହେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।